ଆଜି ଆସ ଛତୁ ଆଳୁ ତରକାରୀ କରିବା ପରଟା ସାଙ୍ଗରେ ଖାଇବା ପାଇଁ। ସେଥିପାଇଁ ପ୍ରଥମେ କ'ଣ କରିବା ନା, ଛତୁଟାକୁ ଭଲ ଭାବରେ ବାଛି କରି ତାକୁ ହଳଦୀ ପାଣିରେ ଭିଜେଇ କରି କିଛି ସମୟ ରଖିଦେବା। ସେଥିରେ ଦେବା ପାଇଁ ମସଲା ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦା, ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କରି ରଖିବା। ଗ୍ୟାସରେ କଡ଼େଇ ବସେଇବା। ବାଛି ରଖିଥିବା ଛତୁକୁ ଦେଇ ଲୁଣ ହଳଦୀ ଦେଇ ତାକୁ ଟିକେ ସମୟ ସିଝେଇଲା ଭଳିଆ କରି କାଢ଼ି ଛାଣି କରି କାଢ଼ି କରି ରଖିବା। ଛତୁ ଛାଣି ସାରିଲା ପରେ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ଛତୁଟାକୁ ଢାଳି ଏପଟ ସେପଟ କରି ଭଲ ଭାବରେ ଭାଜି କରି କାଢ଼ିବା। ସେଥିରେ ପକାଇବା ପାଇଁ ଆଳୁ ଦୁଇଟା କାଟିଥିଲି, ତାକୁ ମଧ୍ୟ ଭଲ ଭାବରେ ଭାଜି କରି କାଢ଼ିବା। ଏଟା ଭଲ ଭାବରେ ଭାଜି ହେଲା ପରେ ତାକୁ କାଢ଼ି କରି ତାକୁ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ସେଥିରେ ଗୋଟା ମସଲା ଦେବା। ତା ସାଙ୍ଗରେ ବାଟି ରଖିଥିବା ବାଟଣକୁ ଦେଇ ଭଲ ଭାବରେ କଷିବା। ଏଟା ଭଲ ଭାବରେ କଷିଗଲା ପରେ ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସାଙ୍ଗରେ ଲଙ୍କା ଗୁଣ୍ଡ ଦେଇ ଆଉ କିଛି ସମୟ ଭଲ ଭାବରେ କଷିବା। ବାଟଣ ଭଲ ଭାବରେ କଷିଗଲା ପରେ ସେଥିରେ ଭାଜି ରଖିଥିବା ଆଳୁ ଆଉ ଛତୁକୁ ଦେଇ ଆଉ କିଛି ସମୟ କଷିବା। ଆଳୁ ଆଉ ଛତୁ ଭଲ ଭାବରେ କଷିଗଲା ପରେ ସେଥିରେ ପାଣି ଦେଇ ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଗୋଟେ ଗୋଟେ ପରେ ଗୋଟେ କରି ପରଟା ସବୁ କରି କରି ରଖିଲି। ଏପଟେ ପ୍ଲେଟ୍ ସଜାଡ଼ିଲି, ଛତୁ ତରକାରୀ ଗିନାରେ ବାଢ଼ି ପରଟା ଦେଲି, ତା ସାଙ୍ଗେ ସାଇଡ଼ରେ ଭଜା। ଏବେ ଆସ ଛତୁ ତରକାରୀ ସାଙ୍ଗରେ ପରଟା।